ଏବଂ ଟାଇଟଲଟା ବହୁତ କ୍ୟାଚି ହେଇଛି, ଗୁରୁଜୀ ନମସ୍କାର, ଯେଉଁଟାକି ସମସ୍ତଙ୍କ ପାଟିରେ ଇଜିଲି ଆସିପାରିବ ଏବଂ ସମସ୍ତଙ୍କ ଲାଇଫ୍ରେ ଗୁରୁଙ୍କର ଇମ୍ପୋର୍ଟାନ୍ସ କେତେ ଆମେ ସମସ୍ତେ ଜାଣିଛୁ। ତେଣୁ କେଉଁଠି ନା କେଉଁଠି ସିନେମା ଦେଖିଲେ, ସିନେମା ଦେଖିବା ପୂର୍ବରୁ ଏଇ ଟାଇଟଲ୍ ସହିତ ନିଜକୁ ରିଲେଟ୍ କରିପାରିବେ ମୋତେ ଲାଗୁଛି, କାହିଁକିନା ଆମେ ସମସ୍ତେଙ୍କର ଲାଇଫ୍ରେ ଗୁରୁଜୀଙ୍କର ଇମ୍ପୋର୍ଟାନ୍ସ କେତେ ଅଛି ଆମେ ସମସ୍ତେ ଜାଣିଛୁ। କେଉଁ କେଉଁ ଫିଲ୍ଡରେ ହେଇଥାଉ ନା କାହିଁକି, ସେ ସ୍କୁଲରେ ହେଇଥାନ୍ତୁ ନା କାହିଁକି ବା ଆମେ ଯେଉଁ ପ୍ରଫେସନରେ କାମ କରୁଛୁ, ଆମେ କାହାର ନା କାହାର ଇନ୍ସପିରେସନ୍ ଗୋଟେ ନେଇଥାଉ। କେହି ନା କେହି ଆମକୁ ଗୋଟେ ଇନଫ୍ଲୁଏନ୍ସ କରିଥାନ୍ତି, କେହି ନା କେହି କାହାକୁ ଆମେ ଗୋଟେ ମନେ ମନେ ଗୁରୁ ବୋଲି ଭାବିଥାଉ, ତାଙ୍କଠୁ ବହୁତ କଥା ଶିଖିଥାଉ। ତେଣୁ ମୋତେ ଲାଗୁଛି ଏ ସିନେମାଟି ଯେଉଁଭଳି ଭାବେ ଚିନ୍ତା କରିକି ଲେଖାଯାଇଛି, ଲୋକଙ୍କୁ ନିଶ୍ଚୟ ଭଲ ଲାଗିବ। ଏବଂ ଏଇଟା ଗୋଟେ ୟଙ୍ଗ ପ୍ରଡ୍ୟୁସର୍ସ, ଡିରେକ୍ଟର୍ସ ମାନେ ଏକାଠି ମିଶିଛନ୍ତି ଏବଂ ଆମେ ସମସ୍ତେ ତା'ର ପାର୍ଟ ହେଇପାରୁଛୁ, so I am lucky for that. ତେଣୁ ଗୋଟେ ମୁଁ କହିବି, ଆଜିକା ଦିନରେ ଗୋଟେ ଭଲ ସିନେମା କରିବାର ଯେଉଁ ଚେଷ୍ଟା ଚାଲିଛି, ଓଡ଼ିଆ ସିନେମାକୁ ଗୋଟେ ଅଲଗା ଦିଶାକୁ ନେବା ପାଇଁ, ଦିଗକୁ ନେବା ପାଇଁ, ଏଇ ଚେଷ୍ଟାରେ ଏଇ ସିନେମାଟି ମଧ୍ୟ ସାମିଲ ହେଇଛି। ଏବଂ ଗୋଟେ ଅରିଜିନାଲ୍ କଣ୍ଟେଣ୍ଟ ଏବଂ ନିଜ ପ୍ରଡ୍ୟୁସରଙ୍କ ନିଜ ଲାଇଫ୍ର କିଛି କଥା ତା ଭିତରେ ଅଛି, ଡାଇରେକ୍ଟରଙ୍କର ନିଜ କଥା ତା ଭିତରେ ଅଛି। ତେଣୁ ସମସ୍ତେ ସ୍କ୍ରିନ୍ରେ ଦେଖିଲା ପରେ ଭାବିପାରିବେ ବା ଲାଗିପାରିବ ଯେ ଏଇ ସିନ୍ଟା ବା ଏଇଭଳି କାହାଣୀ ବା ଏଇଭଳି ଘଟଣା ମୋ ଲାଇଫ୍ରେ ବି ଘଟିଛି। ତେଣୁ ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଅଛୁ, ଭଲ ସିନେମାଟା କରିବାର ଚେଷ୍ଟା କରିବୁ। ବାକି ତ ଦର୍ଶକମାନଙ୍କ ହାତରେ ଅଛି।
ସାର୍, ଆପଣଙ୍କ ଚରିତ୍ର ସମ୍ପର୍କରେ କ'ଣ କହିବେ?
ଏବେ କୌଣସି ଚରିତ୍ର ସମ୍ପର୍କରେ ଆମେ କେହି କିଛି କହିପାରିବୁ ନାହିଁ, because ଏଇଟା ଆମକୁ ଇନଷ୍ଟ୍ରକ୍ସନ୍ ଅଛି ସବୁ ଏଣ୍ଟାୟାର ପ୍ରଡକ୍ସନ୍ ଟିମ୍ ତରଫରୁ। ତେଣୁ ଏବଂ ଅନେଷ୍ଟଲି କହିବି, ଏମିତି ନୁହେଁ କି ଆମେ କିଛି ଲୁଚଉଛୁ। ସ୍କ୍ରିପ୍ଟିଂ ଯେହେତୁ ଚାଲିଛି, ତେଣୁ ରିଭିଲ୍ କରିବା ଟିକେ ଡିଫିକଲ୍ଟ। ସ୍କ୍ରିପ୍ଟିଂ ଥରେ ସରିଗଲେ, ଫ୍ଲୋର୍କୁ ଚାଲିଗଲେ ସବୁ କ୍ୟାରେକ୍ଟର ବିଷୟରେ ଆମେ ଜାଣିପାରିବା। Thank you.